ବଲାଙ୍ଗୀର ରେଲ ଷ୍ଟେସନ ପାଖର ଇନ୍ଦ୍ରପ୍ରସ୍ତ ହୋଟେଲ ବାଥରୁମ୍ନୁ ପୋଲିସ କନେଷ୍ଟବଳ ମୃତଦେହ ଉଦ୍ଧାର ଘଟଣାକେ ଇତାର ଭିତରେ 2 ସପ୍ତାହ ବିତିଗଲାନ। ବଲାଙ୍ଗୀର ଟାଉନ ପୋଲିସ ମୃତକ ସହିତ କାର କେନ୍ ପ୍ରକାର ସମ୍ପର୍କ ରହିଥିଲା, କାର ସାଙ୍ଗେ ବ୍ୟବସାୟିକ ସମ୍ପର୍କ ଥିଲା, ଚାକିରି ବାହାରେ ମୃତକ ଜଣଙ୍କର କାଁ ବ୍ୟବସାୟ କରୁଥିଲେ, ସେ ପ୍ରସଙ୍ଗରେ ଖୋଳତାଳ ଏବେ ବି ଜାରି ରଖିଛି। ଅଲଗା ଅଲଗା ପ୍ରସଙ୍ଗକେ ନେଇକରି ତଥ୍ୟ ପାଇବାର ପରେ ସୋନପୁରନୁ ଏକାଧିକ ବ୍ୟକ୍ତିକେ ପଚରା ଉଚରା କରବାର ଲାଗି ଆଣିକରି ଅଟକ ରଖିଥିବା ଜଣାପଡ଼ିଛି। ଏଥିର ସାଙ୍ଗେ ପୋଲିସ ତଦନ୍ତ ଲାଗି ବାହାରକେ ବି ବାର ବାର ଯାଉଛି। ତେବେ ମୋଟାମୋଟି ଭାବେ ଇ ମର୍ଡର ପଛେ ରାଜ୍ୟ ବାହାରର ରତ୍ନପଥର ଡିଲ୍ ଥାଇପାରେ ବୋଲି କୁହାଯାଉଛି। ହେଲେ ଇଟା ରତ୍ନପଥର ର୍ୟାକେଟ୍ ନା ଅଲଗା କିଛି, ସେ ନେଇକରି ପୋଲିସ ତଦନ୍ତ ଚଲେଇଛି। ଇ ବାବଦରେ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦେଇନଥିବାର ବେଲେ ତଦନ୍ତ ଲାଗି ବିଭିନ୍ନ ଲୋକେ ଆଣିକରି ପଚରା ଉଚରା କରବାର ପରେ ଛାଡ଼ି ଦିଆଯାଉଛି ବୋଲି କହିଛି। ଇନ କହି ରଖୁଛୁ ଯେ ଗଲା 16 ତାରିଖ ନ ଇନ୍ଦ୍ରପ୍ରସ୍ଥ ହୋଟେଲର 212 ନମ୍ବର ରୁମ୍ରେ ସୋନପୁର ରିଜର୍ଭ ପୁଲିସରେ କାର୍ଯ୍ୟରତ କନେଷ୍ଟବଳ ସିହାଲବାଲି ଗାଁର ଶଙ୍କର ଭାନୁ ବେହେରାଙ୍କର ମୃତଦେହ ଉଦ୍ଧାର ହେଇଥିଲା। ଇ ରୁମ୍ରେ ଧନବାଦର ବୀରେନଙ୍କ ନାଁରେ ବୁକ୍ ହୋଇଥିବା ବେଳେ ଦୁଇ ଜଣ ରହିଥିବାର ହୋଟେଲ କର୍ମଚାରୀ କହିଥିଲେ। ହେଲେ ସିସିଟିଭି ରୁମ୍ ବୁକ୍ କରିଥିବା ବୀରେନଙ୍କର ସାଙ୍ଗେ ଅନ୍ୟ ଚାରି ଜଣ ଯୁବକ ଆସିଥିବା ଦେଖିବାକୁ ମିଳିଥିଲା। ସେମାନେ କିଏ ଆର୍ ଜଣଙ୍କ ନାଁରେ ରୁମ୍ ବୁକ୍ ହୋଇଥିବାର ବେଲେ ଆର୍ ବାକି ଲୋକମାନେ ଏଇ ରୁମ୍ ଭିତରେ କାଁ କରୁଥିଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୁକ୍ତମାନେ ଶଙ୍କର ଭାନୁକେ ହତ୍ୟା କରିକରି ଫେରାର ହେଇଯାଇଥିବା ବେଲେ ଧାନବାଦର ବୀରେନ ମୃତକ କନେଷ୍ଟବଳ ଶଙ୍କର ଭାନୁଙ୍କର କାର୍ ନେଇକରି ଫେରାର ହେଉଥିବା ବେଲେ ଦୁର୍ଘଟଣା ଘଟିଥିବା କୁହାଯାଉଥିଲା। ପୁଲିସ ଏସବୁ ପ୍ରମାଣକେ ନେଇକରି ଟିମ୍ ଗଠନ କରିକରି ତନାଘନା ଚଲେଇଛି। ଅବଶ୍ୟ ମୃତ କନେଷ୍ଟବଳଙ୍କର ଭାଇ ଇଟାକେ ନେଇକରି ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର କହିବାର ଅନୁସାରେ ଶଙ୍କର ଭାନୁ ଗଲା 16 ତାରିଖ ସକାଳୁ ବଲାଙ୍ଗୀର ଆଇଥିଲେ। ଶେଷ ଥର ଲାଗି ତାଙ୍କ ସାଙ୍ଗେ 3:30 ବଜେ ତକ କଥା ହେଇଥିଲେ। ଇତାର ପରେ ଆଉ ତାଙ୍କର ଫୋନ୍ ନେଇ ଲାଗିଥାଇ। ସନ୍ଧ୍ୟାନ ତାଙ୍କର ଗାଡ଼ି ସଦର ଥାନା ଖୁଜାନପାଲି ପାଖେ ଦୁର୍ଘଟଣା ହେଇଥିଲା। ହେଲେ ତାଙ୍କର ଭାଇ ସେଥିରେ ନିଥାଇ। ନିକଟ ସିସିଟିଭିରୁ ଗୋଟେ ଧଳା ସାର୍ଟ ପିନ୍ଧା ବ୍ୟକ୍ତି ଗାଡ଼ି ଚଲାଉଥିବା ଦେଖିବାକୁ ମିଳିଥିଲା। ହେଲେ ପରିବାର ଲୋକେ ଖୋଜାଖୋଜି କରି ବି ଶଙ୍କର ଭାନୁକୁ ନେଇ ପାଇଥିବାର ଅଭିଯୋଗ କରିଥିଲେ। ଏ ଘଟଣା ଯାହା ବି ହେଉ, ବଲାଙ୍ଗୀର ପୁଲିସ ଲାଗି ଏନ୍ତା ଘଟଣା ମାନେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।